ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ହେଉଛି ଆଣ୍ଠୁଗଣ୍ଠି ବିନ୍ଧା ଏବଂ ଅଣ୍ଟା ବିନ୍ଧା, ହାତ ଗୋଡ଼ ବିନ୍ଧା ମୂଳରୁ ଦୂର ହେବ। ବାସ୍, କ୍ଷୀରରେ ଏଇ ଗୋଟିଏ ଜିନିଷ ଫୁଟାଇ ପିଅନ୍ତୁ, ଦେଖିବେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଅନେକ ସମୟ ଧରି ଆପଣଙ୍କର ଏହି ରୋଗରେ ପୀଡ଼ିତ ଥିଲେ ଆପଣ ନିଶ୍ଚିତ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଯଦି ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ବା ଅଣ୍ଟା ବିନ୍ଧା ସମସ୍ୟା ଅଛି ବା କୌଣସି ପ୍ରକାର ଜଏଣ୍ଟ ହେଉଛି, ତେବେ ଆମେ ଆପଣଙ୍କୁ ଏକ ଘରୋଇ ଉପଚାର ବିଷୟରେ କହିବାକୁ ଯାଉଛୁ।
ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଜାଣନ୍ତୁ,
ଆପଣ ନିଜ ଘରେ ମାତ୍ର 5 ମିନିଟରେ ପ୍ରସ୍ତୁତ କରିପାରିବେ, ପ୍ରତିଦିନ ସେବନ କରିପାରିବେ ଏବଂ ଜଏଣ୍ଟ ପେନ୍ ହେବାର ମୁଖ୍ୟତଃ ତିନୋଟି କାରଣ ହୋଇଥାଏ, ଯଥା କ୍ୟାଲସିୟମ ଡେଫିସିଏନ୍ସି, ଜଏଣ୍ଟ ମଧ୍ୟରେ ଥିବା ଗିରିଶ ଘଷି ହେବା କାରଣରୁ ଏ ଇନଫେକ୍ସନ୍ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଏହାକୁ କେମିତି ବନାଇବେ ଓ ଏହାର ସେବନ କିପରି କରିବେ। ଜଏଣ୍ଟ ପେନ୍ ସମସ୍ୟା ଦୂର କରିବା ପାଇଁ ଆବଶ୍ୟକ ଅଦା ଓ ହଳଦୀ। ଏହି ଦୁଇଟି ସାମଗ୍ରୀକୁ ବ୍ୟବହାର କରିଲେ ଏଥିରୁ ମିଳିଥିବା ପୋଷକ ତତ୍ତ୍ୱ ଜଏଣ୍ଟ ମଧ୍ୟରେ ଥିବା ଫୁଲା କମ୍ କରିବ। ଏହା ସହ ଜଏଣ୍ଟରେ ଯେଉଁ କାର୍ଟିଲେଜ୍ ଖସି ଯାଇଥିବ, ତାହା ରିପେୟାର ହେବ। ଏହାର ମୁଖ୍ୟ କାରଣ ଓଜନ ଅଧିକ ହେବା ଓ କୋଲେଜନ୍ କମ୍ ହୋଇଯିବା, ଯାହା କାର୍ଟିଲେଜକୁ ବନେଇବାରେ ସାହାଯ୍ୟ କରେ। ବୟସ ହେବା ସହ କାର୍ଟିଲେଜ୍ କମ୍ ହେବାକୁ ଲାଗିଥାଏ। ତେଣୁ ଡାଏଟରେ ଏମିତି କିଛି ଖାଦ୍ୟ ସାମିଲ କରିବା ଉଚିତ ହୋଇଥାଏ। ଏଣୁ ବିଲାତି, କୋବି, ଚିକେନ, ଅଣ୍ଡାରେ ଥିବା ଧଳା ଅଂଶ, ସବୁଜ ପନିପରିବା ଖାଇବା ଉଚିତ। ତୃତୀୟ ସାମଗ୍ରୀ ହେଉଛି ଡାଲଚିନି, ଯାହା ଜଏଣ୍ଟର କାର୍ଟିଲେଜକୁ ବଢ଼ାଇଥାଏ। ଶେଷ ସାମଗ୍ରୀ ହେଉଛି ଗୋଲମରିଚ। ଏଥିରୁ ମିଳିଥିବା ପୋଷକ ତତ୍ତ୍ୱ ଜଏଣ୍ଟ ପେନ୍ରୁ ଆରାମ ଦେଇଥାଏ। ଏହି ରେମେଡ଼ି ବନାଇବା ବହୁତ ସହଜ ଅଟେ। ଏକ ପାତ୍ରରେ ଏକ ଗ୍ଲାସ୍ କ୍ଷୀର ନିଅନ୍ତୁ। କ୍ଷୀର ଫୁଟିବା ପରେ ଏକ ଚାମଚ ଅଦା, ଅଧା ଚାମଚ ହଳଦୀ, ଛୋଟ ଖଣ୍ଡ ଡାଲଚିନି, 3ରୁ 4ଟି ଗୋଲମରିଚକୁ ଗୁଣ୍ଡ କରି ଏଥିରେ ପକାନ୍ତୁ। ଯେତେ ଯାଏ ଫୁଟାନ୍ତୁ ଯେପର୍ଯ୍ୟନ୍ତ କ୍ଷୀର ନ ଫୁଟିଛି। ଏହାପରେ ଏକ ପାତ୍ରକୁ ଛାଣି ନିଅନ୍ତୁ। ଏହାର ଟେଷ୍ଟ ବଢ଼ାଇବା ପାଇଁ ମହୁ ବା ମିଶ୍ରି ସେଥିରେ ପକାନ୍ତୁ। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ତେବେ ଏହାର ପ୍ରୟୋଗ ସେମିତି କରିବାକୁ ହେବ। ଏହାକୁ ଦିନକୁ ମାତ୍ର ଥରେ ସେବନ କରିବାକୁ ହେବ। 21 ଦିନ ଯାଏ ଏହାର ଲଗାତାର ସେବନ କରିଲେ ବହୁତ ଫାଇଦା ଦେଖିବାକୁ ମିଳିବ। ସକାଳୁ ଜଳଖିଆ କରିବାର ଅଧଘଣ୍ଟା ପରେ ବା ସନ୍ଧ୍ୟାରେ ଖାଦ୍ୟ ଖାଇବାର ଏକ ଘଣ୍ଟା ପରେ ଏହାର ସେବନ କରିପାରିବେ। ଧ୍ୟାନ ରଖିବେ, ଖାଦ୍ୟ ଖାଇବାର ତୁରନ୍ତ ପରେ ଏହାର ସେବନ କରିବେ ନାହିଁ। କିଛି ସମୟ ଦେଇ ଏହାର ସେବନ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିଲେ ଆଣ୍ଠୁଗଣ୍ଠି ବିନ୍ଧା, ଅଣ୍ଟା ବିନ୍ଧା ଏବଂ ହାତ ଗୋଡ଼ ବିନ୍ଧା ମୂଳରୁ ଦୂର ହେବ। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।